ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ସପ୍ତମ ଦିନରେ ପହଞ୍ଚିଛି। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ନିଜ ପରିବାରର ସୁଖ ସମୃଦ୍ଧି କାମନା କରୁଛନ୍ତି। ସାରା ସହର ଆଲୋକ ତୋରଣରେ ଝଲସୁଛି। ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନ ପକ୍ଷରୁ 71 ବର୍ଷ ଧରି ମା ପୂଜା ପାଇ ଆସୁଛନ୍ତି। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ହୋଇଛି ଚାନ୍ଦି ମେଢ଼ ଓ ଲୋଟସ୍ ଟେମ୍ପଲ ତୋରଣ। ଏଥିସହ ମୀନା ବଜାର ଲୋକଙ୍କ ମନ ମୋହୁଛି। ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଅଥୟ ସାହୁ। ଅଥୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଥୟ, ଆଜି ହେଉଛି ପୂଜାର ସପ୍ତମ ଦିନ। ସପ୍ତମ ଦିନରେ ପୂଜାର ମାହୋଲ କିଭଳି ଜମିଛି?
ଦେଖନ୍ତୁ ଏଲିନା, ଯାହାକି ଢେଙ୍କାନାଳର ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ସପ୍ତମ ଦିବସ। ତେବେ ସାରା ସହର ଆଲୋକ ତୋରଣରେ ଝଲସୁଛି ଏବଂ ସହର ମଧ୍ୟରେ 38ଟି ପୂଜା ମଣ୍ଡପରେ ମା ଧନଦାତ୍ରୀ ପୂଜା ପାଉଛନ୍ତି। ଏଠି ଦେଖିବା ସାରା ସହର ଆଲୋକ ତୋରଣ ରହିଛି। ଆମେ ଅଛୁ ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଗୁଡ଼ିଆନାଳିରେ। ଏଠି ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ରହିଛି ଯେଉଁ ଲୋଟସ୍ ଟେମ୍ପୁଲ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଲୋଟସ୍ ଟେମ୍ପୁଲ କରାଯାଇଛି ଏବଂ ତା ସହିତ ମଧ୍ୟ ଏଠି ମୀନା ବଜାର ରହିଛି ଏବଂ ବିଭିନ୍ନ କିସମର ଦୋଳି ପଡ଼ିଛି ଏବଂ ଲୋକମାନେ ଦୋଳିର ମଜା ନେବା ସହିତ ତା ସହିତ ମଧ୍ୟ ଯେଉଁ ବିଭିନ୍ନ ଖାଦ୍ୟ ଅଛି ତାର ମଧ୍ୟ ମଜା ନେଉଛନ୍ତି। ତ ଆମେ ଯିବା ବର୍ତ୍ତମାନ ପୂଜା ମଣ୍ଡପକୁ, ମାଆଙ୍କୁ ଦର୍ଶନ କରାଇବା ଏବଂ ପରେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା। ଏଠି ଯେଉଁ ପୂଜା ମଣ୍ଡପ ଦେଖୁଛନ୍ତି, ଏ ମାଆଙ୍କର ଚାନ୍ଦି ମେଢ଼ ରହିଛି, ରୂପାର ଚାନ୍ଦି ମେଢ଼ ରହିଛି ଏବଂ ମାଆଙ୍କ ସୁନା ଗହଣା ମଧ୍ୟ ଲାଗିଛି। ଏବଂ ଏଇ ପୂଜା ପ୍ରତିଷ୍ଠାନ ଯାହାକି 71 ବର୍ଷରେ ପଦାର୍ପଣ କରିଛି। ତେଣୁ ଆମ ପାଖରେ କିଛି କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଳିଙ୍ଗ ଟିଭି ସ୍ୱାଗତ କରିବି। କ'ଣ କହିବେ ଚଳିତ ବର୍ଷ ପୂଜାକୁ ନେଇ?
ଚଳିତ ବର୍ଷ ଆମର ଚାନ୍ଦି ମେଢ଼ ଏ ବର୍ଷକୁ 6 ବର୍ଷ ହେଲା। ଆଉ ଆମର ଏଠି ତ ବିବି ହାଇସ୍କୁଲ ଗୋଡ଼ି ପଡ଼ିଆରେ ଦୋଳି ପଡ଼ିଛି, ସବୁ ବର୍ଷ ପଡ଼ୁଛି, ଏ ବର୍ଷ ମଧ୍ୟ ପଡ଼ିଛି। ଲୋକ ମଧ୍ୟ ଆଜିଠୁ ଭିଡ଼ ଜୋର ଜଣା ହେଲେଣି। କାଲି ଆମର ପ୍ରସାଦ ସେବନ ହେଇଥିଲା, 6000 ଲୋକ, 6000 ଉପରେ ଲୋକ ପ୍ରସାଦ ସେବନ କରିଛନ୍ତି। ଠିକ୍ ଠାକରେ ପୂଜା ଚାଲିଛି।
କ'ଣ କହିବେ, ଚଳିତ ବର୍ଷ ପାଗ ଭଲ ଅଛି, ଲକ୍ଷାଧିକ ଭକ୍ତ ସମାଗମ ହେଉଛନ୍ତି, କ'ଣ କହିବେ?
ଚଳିତ ବର୍ଷ ମୂଳରୁ ଆମର ଯେଉଁ ଚନ୍ଦ୍ରଗ୍ରହଣ ଥିଲା, ସେଥିଲାଗି ସକାଳୁ ମାଆଙ୍କର ପୂଜା ହେଇକି ଦିନ ବେଳା ବନ୍ଦ ହେଇଥିଲା। ତେଣୁ ତା ପରଠୁ ଲୋକମାନେ ବହୁତ ସଂଖ୍ୟାରେ ବଢ଼ି ବଢ଼ି ଚାଲିଛନ୍ତି।
ସାର୍, କ'ଣ କହିବେ?
ଆଜ୍ଞା, ଆମର ଗୁଡ଼ିଆନାଳି ପୂଜା କମିଟିର ନିଆରା ପର୍ବ। ଆମର ମାନେ ଯେଉଁ ପୂଜା ହେଉଛି, ସେ ପୂଜାଟା ବୈଦିକ ରୀତିରେ ହେଉଛି। ଆମର ଏଠି ଦୋଳି ପଡ଼ିଛି, ଆମର ଚାନ୍ଦି ମେଢ଼ ହେଇଛି, ଆମର ପ୍ରସାଦ ସେବନ ମହାପ୍ରସାଦ।
ଦେଖୁଥିଲେ ଦୋଳି ହେଇଛି, ଚାନ୍ଦି ମେଢ଼ ହେଇଛି। ତ ସାର୍, କ'ଣ କହିବେ ଚଳିତ ବର୍ଷ ମାଆଙ୍କର ପୂଜାକୁ ନେଇ?
ମୋ ନାଁ ଅନ୍ନଦା କୁମାର ମହାନ୍ତି। ମୁଁ ଏଇ ପୂଜା ପ୍ରତିଷ୍ଠାନର କର୍ତ୍ତା ଭାବେ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରିଅଛି। ଢେଙ୍କାନାଳ ଜିଲ୍ଲାରେ ମହାଲକ୍ଷ୍ମୀ ପୂଜା ଏକ ନିଆରା, ଓଡ଼ିଶାରେ ମଧ୍ୟ ଏକ ନିଆରା ପୂଜା। ଏଠାରେ ଆଜିର ପାଗ ମଧ୍ୟ ଭଲ ରହିଛି, ଧାନ ଫସଲ ଭଲ ହେଇଛି, ଲୋକଙ୍କ ମନ ବହୁତ ଚଳଚଞ୍ଚଳ ଅଛି, ସମସ୍ତେ ଆଗ୍ରହ ସହକାରେ ବୁଲୁଛନ୍ତି।
ଯାହା ଦେଖୁଥିଲେ ଏଲିନା, ଯେ ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି।
ବିଲକୁଲ ଅଥୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ମୀନା ବଜାର ଜମୁଛି ଏବଂ ପୂଜା ମଧ୍ୟ ବେଶ ଜମୁଛି, ସମସ୍ତେ ପୂଜାର ଉପଭୋଗ କରୁଛନ୍ତି। ଧନ୍ୟବାଦ ଅଥୟ ଆପଣ।